ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ଅପ୍ରେଲ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୭ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ଗରମରୁ ସାମୟିକ ତ୍ରାହି। ମେ ୨ ତାରିଖରୁ ଓଜେଇଇ ପରୀକ୍ଷା, ୧୨ ତାରିଖ ଯାଏଁ ୩ଟି ସିଫ୍ଟରେ ପରୀକ୍ଷା ହେବ। ଭୁବନେଶ୍ୱରରେ ୮ଟି ବିମାନର ଜରୁରୀ ଅବତରଣ, ଉଡ଼ାଣକୁ ନେଇ ଗେଟ୍ ସମ୍ମୁଖରେ ଯାତ୍ରୀଙ୍କ ଉତ୍ତେଜନା। ଚାଷୀଙ୍କ ପାଇଁ କଂଗ୍ରେସର ଦାବି, ମାସିକ ୩୦୦୦ ଟଙ୍କା ଭତ୍ତା ଓ ମାଗଣା ବିଜୁଳି ଦିଅ। ନିଟ୍ ସୁପର ସ୍ପେଶାଲିଷ୍ଟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଟପ୍ପର ହେଲେ ଓଡ଼ିଆ ପୁଅ ୟଶ ଜୈନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଏବଂ ଓପିଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି, ପରୀକ୍ଷାର ବିକଳ୍ପ ଉପରେ ବିଚାର। ବ୍ରହ୍ମପୁରରେ ବି ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଓଡ଼ିଶାରେ ଆଉ ୬୨ ବର୍ଷରେ ସରିଯିବ ଲୁହାପଥର। ବର୍ଷକୁ ଉତ୍ତୋଳନ ୧୫୭ ମିଲିୟନ ଟନ୍, ଅଛି ୯୭୫୮ ମିଲିୟନ ଟନ୍। ଗଞ୍ଜାମରେ ବେଗୁନିଆପଡ଼ାରେ ପୂର୍ବ ଶତ୍ରୁତା ଯୋଗୁଁ ଦୁଇ ଭାଇଙ୍କୁ ହତ୍ୟା କରି ପୋଡ଼ିଦେଲେ। ଚାନ୍ଦବାଲିରେ ଥଣ୍ଡା ପାନୀୟ ଦାମ ୨ ଟଙ୍କା ଅଧିକ କରିବାରୁ ଦୋକାନୀକୁ ଆକ୍ରମଣ କରି ଗୁଳି। ଜଟଣୀ ଇନ୍ଫୋଭ୍ୟାଲି ଥାନା ଅଞ୍ଚଳରେ ଶ୍ୱଶୁର ଘରେ ଜ୍ୱାଇଁର ଉତ୍ପାତ, ଶଳା ଆକ୍ରମଣରେ ଜ୍ୱାଇଁ ମୃତ। ବୌଦ୍ଧ ବାଇପାସ୍ ରାସ୍ତାରେ ଜଣେ ଯୁବକ ବ୍ୟବସାୟୀଙ୍କୁ ହତ୍ୟା, ମୃତକ ମନୋଜ ପାତ୍ର। କେନ୍ଦୁଝର ଘଟଗାଁରେ ନଈରେ ଫଟୋ ଉଠାଉଥିବା ବେଳେ ଖସିପଡ଼ି ଦୁଇ ଯୁବକଙ୍କର ମୃତ୍ୟୁ। ବାରିପଦା ସରାଳି ନଦୀ ପୋଲରେ ଠେଙ୍ଗାରେ ପିଟି ୩୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଛଡ଼ାଇ ନେଲେ ଚୋର। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଖଟ ଭିତରୁ ସ୍ତ୍ରୀର ମୃତଦେହ ମିଳିବା ଘଟଣା, ବନ୍ଧା ହେଲେ ଅଭିଯୁକ୍ତ ସ୍ୱାମୀ। ରାଜଧାନୀର ବସ୍ତିରେ ବଢ଼ୁଛି ଅପରାଧ, ନିଶା ପାଇଁ ଫସର ଫାଟିଛି ପୋଲିସର ଚେଷ୍ଟା। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣପଦର ଗ୍ରାମରେ ସାନ ଭାଇକୁ ବଡ଼ ଭାଇ ଗଛରେ ବାନ୍ଧିଲା, ପିଟି ପିଟି ଜୀବନ ନେଲା। ପୋଖରୀ ଓ ନଦୀରେ ବୁଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ୪ ଜଣ ନାବାଳକଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ଘଟିଛି। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ହଟିଲା ମୋଗଲ ଓ ଦିଲ୍ଲୀ ସୁଲତାନଙ୍କ ବିଷୟ। ଆଇପିଏଲରେ ବୁମରାଙ୍କୁ ୪ ୱିକେଟ୍, ମୁମ୍ବାଇର କ୍ରମାଗତ ପଞ୍ଚମ ବିଜୟ। ଭାରତ ଛାଡ଼ିଲେ ୫୩୭ ପାକିସ୍ତାନୀ, ୨୯ ଯାଏଁ ବଢ଼ିଲା ପାକିସ୍ତାନକୁ ଫେରିବା ସମୟସୀମା। କାଶ୍ମୀରବାସୀ ବ୍ୟବସାୟ ପାଇଁ ବିକଳ, ପର୍ଯ୍ୟଟକଙ୍କୁ ମାଗଣାରେ ଅଟୋ ସେବା, ରହିବା ପାଇଁ ଖୋଲିଲେ ଘର। ସୀମାରେ ଉରି ଡ୍ୟାମ୍ ଖୋଲିଦେଲା ଭାରତ, ଝେଲମ ନଦୀରେ ଜଳ ପ୍ରବାହ ବଢ଼ିଲା, ମୁଜାଫରାବାଦରେ ଭୀଷଣ ବନ୍ୟା ସ୍ଥିତି। ଭାରତ ପାକିସ୍ତାନ ପାଇଁ ମଧ୍ୟସ୍ଥତା କରିବାକୁ ଇରାନକୁ ଡାକିଲା ପାକିସ୍ତାନ। ପହେଲଗାମ ରହସ୍ୟ, ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଓ ଖାଦ୍ୟ ଯୋଗାଇ ବାଟ ଦେଖାଇଥିଲେ ୧୫ ସ୍ଥାନୀୟ ବାସିନ୍ଦା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।